ସମସ୍ତଙ୍କୁ ମୁଁ ଶିଲନ ଜଗଦେବ ଗୋଟେ ନୂଆ ଭିଡ଼ିଓ ସହିତ ସ୍ୱାଗତ କରୁଛି। ଆଜି ଭିଡ଼ିଓଟା ଆମେ ବାଳକୁମାରୀ ଉପରେ ପକାଇବା। ପୂର୍ବ ଭିଡ଼ିଓଟା ମୁଁ କହିଥିଲି, ତା ପୂର୍ବ ଭିଡ଼ିଓଟାକୁ ମୁଁ କହିଥିଲି ବାଳକୁମାରୀ ଉପରେ ଭିଡ଼ିଓ ପକାଇବି, ହେଲେ ଟିକେ ଭିଡ଼ିଓଟା ଟିକେ ଏପଟ ସେପଟ ହେଇଥିବାରୁ ମୁଁ ପକାଇ ପାରିଲିନି ବାଳକୁମାରୀ ଉପରେ ଭିଡ଼ିଓଟା। ଆଉ ଏ ଭିଡ଼ିଓଟା ମା ବାଳକୁମାରୀଙ୍କ ଉପରେ ପକାଏ। ଏଥର ଗୋଟେ ଶିବଲିଙ୍ଗ ଅଛି ସେଠି, ସେପଟକୁ ବଡ଼ ଲିଙ୍ଗଟା। ସେଇଟା ମୁଁ କହିବାକୁ ଗଲେ ଭିଡ଼ିଓ ରେକର୍ଡ଼ିଂ କରିନଥିଲି, କିନ୍ତୁ ଗୋଟେ ଇନଷ୍ଟାଗ୍ରାମ ପୋଷ୍ଟରୁ ଆଣି, ଜଣ ଭାଇଙ୍କ ପୋଷ୍ଟରୁ ଆଣିକି ସେଇଟାକୁ ମ୍ୟୁଜିକ୍ କାଟିକି ମୁଁ ଏଇଟା ପକାଇ ଦେଇଛି। ଲାଷ୍ଟକୁ ସେଇଟା ଅଛି। ଫାଷ୍ଟରୁ ମା ବାଳକୁମାରୀଙ୍କ ଉପରକୁ ଯିବାକୁ, ସିଢ଼ି ଉପରକୁ ଯିବାକୁ କେମିତି ରାସ୍ତା ଅଛି ସେଇଟା ଦେଖିବେ। ତାପରେ ସଭା ଲାଷ୍ଟକୁ ମୁଁ ସେ ଭିଡ଼ିଓଟା ପକେଇଛି, ଯେଉଁ ଶିବଲିଙ୍ଗ କେମିତି କେଡ଼େ ବଡ଼ ଶିବଲିଙ୍ଗ, ବଡ଼ ଶିବଲିଙ୍ଗଟା ଅଛି ସେଇପଟକୁ ସେ ଭିଡ଼ିଓଟା ପକେଇଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଗଲାବେଳକୁ ନିଶ୍ଚୟ ଲାଇକ୍ କମେଣ୍ଟ କରିକି ଯିଏ। ଖରାଟା ବହୁତ ଜୋରରେ ପଡ଼ୁଛି ଯେ ଆଖି ପଡ଼ୁଛି, କିଛି ଜଣାପଡ଼ୁନି। ଟିକେ ଡାଇରେକ୍ଟ ଖରାଟା ଆଖି ପଡ଼ିଯାଉଛି ନା, ମୋବାଇଲକୁ କେତେ କଭର କରିକି ରହିବି, ସେ ଯୋଉ ଟିକେ ଭିଡ଼ିଓ କଲା ବେଳକୁ ଅସୁବିଧା ହେଉଛି। ଚଳିବ ଟିକେ। ଖରା ସକାଳ ଟାଇମ୍ ତ ଖରା, ରନିଂ ମାରିବାକୁ ଆଇଛି ଏଇ ଜାଗାରେ, ଖରାଟା ଏମିତି ପଡ଼ୁଛି, କ'ଣ କରିବା? ଭିଡ଼ିଓଟା ସୁଟିଂ କରିଦେଇକି ଗଲେ ତାକୁ ଘରକୁ ଯାଇକି ପୋଷ୍ଟ କରିବା। ଆଉ ୟା ପୂର୍ବ ଭିଡ଼ିଓଟା ଭଲ ରେସ୍ପନ୍ସ ଆସିଛି, ଭଲ ଭ୍ୟୁ ବି ଆସିଛି। ଦିନକରେ ବହୁତ 100 କେତେ ଗୋଟେ ଭ୍ୟୁ ପଳେଇଲାଣି ମୋର, ଭଲ ଠିକ୍ଠାକ୍ ଚାଲିଛି। ଆଉ ଭିଡ଼ିଓ ପୂର୍ବ ଭିଡ଼ିଓଟା ସେଇଭଳି ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବର ଟିକେ ବଢ଼ାନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କମେଣ୍ଟ କରିକି ଯାଆନ୍ତୁ। ଧନ୍ୟବାଦ। ଭିଡ଼ିଓଟାକୁ ଆଗକୁ ବଢ଼େ ତାହେଲେ ଚାଲନ୍ତୁ। ବନେଇ ଦେଇଥିବା, ତାକୁ ପକେଇବାନି। ବନେଇ ଦେଇଥିବା, ତାକୁ ପକେଇବା ପରେ।
ଜାଣିଥିଲେ ମୁଁ ଆଇଥାନ୍ତି। ଆଉ କେବେ ଆସିବି। ଗାଡ଼ି ଲଗେଇକି ମନ୍ଦିର ଚଢିବି। ଗାଡ଼ି ଲଗେଇଲେ ତିନି ଚାରିଟା ବାହାରୁଛି ଚଢିଯିବ।